ନମସ୍କାର, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ତ ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ, ବିନ୍ଦାସ ଅଛି ପୁରା। ଆଶା କରୁଛି ସମସ୍ତେ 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 ବହୁତ ବଢ଼ିଆ ଥିବେ। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ବନାଉଛି। ଆଜି ଗୋଟେ ସ୍ପେଶାଲ, ମାନେ ଜଣେ ସ୍ପେଶାଲ ଆସିବେ ଘରକୁ, ସେଥିଲାଗି। ଇ ଗଳି ପଇଲା। ମୁଁ ଭାବୁଥିଲି ନା ରୋଷେଇ କଲାବେଳେ ଟିକେ ଭିଡ଼ିଓ ବନେଇବି, କିନ୍ତୁ ଆଉ ଟାଇମ୍ ହେଲାନି। ଫୋନ୍ରେ କଥା ହେଇକା ରୋଷେଇ ଫୋଷେଇ କରିଦେଲି ନା, ଆଉ ଟାଇମ୍ ହେଲାନି ମାନେ ଭିଡ଼ିଓ ବନେଇବା ପାଇଁ। ତ ସିଏ ଆସିଲା ପରେ ଯାଇକି ତା ସାଙ୍ଗରେ ଭିଡ଼ିଓ ବନେଇବି, ସମସ୍ତେ ଦେଖିବେ। ପୁରା ଅପେକ୍ଷା କରିକି ରୁହନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଦେଖିପାରିବେ କିଏ ଆସୁଛି। ପୁରା ସ୍ପେଶିଆଲ ସ୍ପେଶିଆଲ। ଆଉ ସ୍ପେଶିଆଲ ଲୋକ ପାଇଁ ରୋଷେଇ କ'ଣ କରିଛି? ଏଇଟା ହେଲା ଡାଲି ଆଉ କୋବି, ଆଉ ଏଇଟା କ'ଣ ସାଲାଡ଼ ବନେଇକି ରଖିଛି, ଆଉ ଏଥିରେ ଦହି ବାଇଗଣ। ବେଶୀ ଖାଇଲେ ନ ପେଟ ଫେଟ ଗରମ ହେବ, ଖରା ଦିନ, ସେଥିଲାଗି। ନୁହଁ, ସେଠୁ ବେଶୀ ଖାଇଦେଇ ଖୁଇକି ପଳେଇବ, ସେଠୁ ଯଦି ପେଟ ଫେଟ କ'ଣ ହେବ କିଏ ବୁଝିବ ସେ କଥା ନୁହଁ, ସେଥିପାଇଁ। ଆଉ ଆମର ବି ସ୍ପେଶିଆଲ ପାମ୍ପଡ଼, ନଳି, ଯିଏ ଯାହା କହିବେ। ଆଉ ଚାଲନ୍ତୁ, ମୁଁ ଛାଣି ଦେଇକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ମୋର ଏବେ ପୁରା ଛଣା ସରିଗଲା। ଏଇଠି ସବୁ ରଖିଦେଇଛି, ଖାଲି ଆସିଲେ ଖାଇବା। ଆଉ ଗୋଟେ ତା ପୂର୍ବରୁ ମୁଁ ଆଗ ଟିକେ ଗୋଟେ ଖାଇଦେବି। ଚାଲନ୍ତୁ ଯିବା ବୋଉଙ୍କ ପାଖକୁ, ଗୋଟେ କଥା କହିବି। ଆମ ବୋଉ ପୁରା ସାଜ ଯାଇକି ଛିଡ଼ା ହେଇଯାଉଛନ୍ତି, ଭାବିଲେ ଯେଉଁ ଫଟୋ ଉଠେଇବି। ନାଇଁ, ମୋ ସାଙ୍ଗ ଆସିବ। ତମେ ଯେଉଁ ଏତେ ଥର ପଚାରିଲଣି କେତେବେଳେ ଆସିବେ, କେତେବେଳେ ଆସିବେ, ଭାରି ଏକ୍ସାଇଟେଡ଼ ପୁରା ଆମ ବୋଉ, ସେ କେତେବେଳେ ଆସିବେ ବୋଲି। କେତେ ଥର ପଚାରିଲଣି କହିଲ, କେତେ ଥର?
4-5 ଥର ପଚାରିଲି।
ଆମ ବୋଉ ଭାରି ଖୁସି ନା? ହଁ ହଁ, ଆଉ କିଛି ବସେଇନି। ଦେଖିଲେ ତ କିଏ ଆସିବେ ବୋଲି ଏତେ ଏକ୍ସାଇଟେଡ଼। ହଁ, ପୁରା ଖାଲି। କିଏ ଆସିବେ ଯେ ସମସ୍ତେ ଏତେ ଏକ୍ସାଇଟେଡ଼? ମୁଁ ଆଉ ଶାଶୁ ମା। ସ୍ପେଶାଲ ବୋଧେ କିଏ ହେଇଥିବେ। ଆଉ ସ୍ପେଶାଲ ଲୋକ ଆସିବେ ମାନେ ମୁଁ ଯାଉଛି ଟିକେ ମେକଅପ୍ ହେଇଯିବି। ଚାଲନ୍ତୁ ଯିବା। ଟୁନ୍, ହେଇଗଲା ମେକଅପ୍ ମୋର, ପୁରା ନ୍ୟାଚୁରାଲ୍ ମେକଅପ୍। ଏବେ ରଖିଦେବା ଗ୍ଲାସ୍ ହେରିକା ସବୁ ସଜାଡ଼ିକି, କୁଣିଆ ଆସିଲେ ଥଣ୍ଡା ଦେବା। ଖରା ଦିନ ନା, ପେଟ ଗରମ ହେଇଯିବ, ସେଥିପାଇଁ। ଏବେ ଚାଲନ୍ତୁ ଘରର ଅନ୍ୟମାନଙ୍କୁ ଦେଇଦେବା ଖାଇବାକୁ। ଫାଇନାଲି କୁଣିଆ ଆସିଗଲେ। କୁଣିଆଙ୍କ ମୁହଁ ବର୍ତ୍ତମାନ ଧୀରେ ଧୀରେ ଦେଖାହବ। ଦେଖି, ଇ ଏପଟେ ନୁହଁ, ଏପଟେ। ଫାଇନାଲି କୁଣିଆ ଆସିକି ଥଣ୍ଡା ପିଇକି ଘର ଦ୍ୱାର ଦେଖିକି ଆସିଛନ୍ତି ଟିକେ ମୋର ଘର ଦ୍ୱାର ଏପଟେ ଟିକେ ଲୁଗାପଟା ଭଙ୍ଗା ଭଙ୍ଗି କରିଦେବାକୁ।
ଆଉ କ'ଣ କରିବା?
ତାଙ୍କର ବି ଚାଲିଛି ଫୋନ୍ ଦେଖା ଦେଖି। ଘର ଦ୍ୱାର ଟିକେ ଆମର ପରିଷ୍କାର ସେ କରିଦେଲେ ପଳେଇବେ ଆଉ।
ହଁ, ମୁଁ ପରିଷ୍କାର କରିଦେଇକି ଆଉ ଟିକେ ଅସନା କରିଦେଇକି ପଳେଇଲି, ତମେ ବସିକି ସଫା କରିବ।
କୋଉଥିରେ କିଛି ଆସୁନି।
ତୋ ମାମା ବସିକି ସଫା କରିବ। ତୋ ମାମାକୁ ମୁଁ କାମ ଲଗେଇଦେଲି ନା? ନା, ତୋ ମାମାକୁ କାମ ଲଗେଇଦେନି। ରହୁନୁ, ବାହାର କରିବା। କାମ ଦେଖୁନୁ, କାମ ଲଗେଇ
ଏଇଟା ବଢିଆ ଆସିଛି।
ତାର ତ ଖାଲି ଫୋନ।
କାମ ଲଗେଇ ଦେଇଛି ନା? କାମ କହିଲୁ?
କାଚ ଗ୍ଲାସ।
କାଚ ଗ୍ଲାସ ଭାଙ୍ଗି ଦେଇଛି। ତୋ ମାମା ବସିକି ଗୋଟେଇବ। ମୁଁ ଗଲା ପରେ ଗୋଟେଇ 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 ତାର ସେଇଥିରେ କାମ ପଳେଇବ।
ହଁ, କେତେ ଘଣ୍ଟା ଲାଗିବ କି? ଦିଅ ଦିଅ, ଜଲ୍ଦି କାମ କର।
ଚାଲ, କାମ କରିବା, ଚାଲ।
ଚାଲ ଚାଲ।
ଚାଲ।
ସେ ଆଇଛି, ମୁଁ ତାକୁ କାମ ଶିଖେଇବି। ଗୋଟେ ପିଲାର ବାହାଘର ହବ। ଇ ବେଙ୍ଗ।
ଲାଜ ଲାଗିବ।
ବେଙ୍ଗ ଆଣ୍ଟିର ବାହାଘର ହବ। ବେଙ୍ଗ ଆଣ୍ଟି କାର୍ଡ ଦେଇ, ଏ ମତେ କାର୍ଡ ଦେଇନୁ ତ ଏପର୍ଯ୍ୟନ୍ତ।
ଅଛି।
ଏଇ କାର୍ଡ ଆଣିକି ଆଇଛି, ହେଲେ ମତେ ଦେଇନି।
କାର୍ଡ ଆଣିକି ଆଇଛି, କିନ୍ତୁ କାର୍ଡ ଦେଇନି। ଦିଆହବ।
କେତେବେଳେ ଦିଆହବ?
ଦିଆହବ, ସମସ୍ତଙ୍କୁ ଦିଆହବ। ଆଗ ଫାଷ୍ଟ କାର୍ଡ ତମ ପାଖକୁ, ସତ।
ଓହୋ, ମୁଁ ପୁରା ସ୍ପେଶାଲ।
ପୁରା ଆଗ ପ୍ରଥମ କାର୍ଡ ତମ ପାଖକୁ।
କି ଭାଗ୍ୟ ମୋର।
ଏ ଝିଅ, ତୁ ଆସିବୁ ବୋଲି ମୁଁ ମେକଅପ୍ ହେଇଛି ଦେଖେ।
ଆଉ ଦେଖେଇ ଦଉନ ତମ ମୁହଁଟା, ମେକଅପ୍ ହେଇଛ କାଇଁ?
ଏଇଠି ମୁଁ ମେକଅପ୍ ହେଇଛି, ମୁଁ ଦେଖେଇ ଦେଇଛି ଅଲରେଡ଼ି ମେକଅପ୍ ହେଇକି।
ମେକଅପ୍ ହେଇକି ଦେଖେଇ ଦେଇଛ। ଏଇ କି ମେକଅପ୍ ହେଇଛନ୍ତି ଦେଖ ପୁରା। କ'ଣ ଫାଉଣ୍ଡେସନ ଆଉ କ'ଣ କ'ଣ ଅଛି ସବୁ ଲଗେଇ ପକେଇଛ ଟି?
ଏଇଟା କ'ଣ ବାହାର କରିଛି ସେ?
ସେ ଫିଲ୍ଟର ବାହାର କରୁଛି, ଉଠେଇବ ବୋଲି ଯେ ଆସୁନି, ଆଉ କ'ଣ କରିବା?
ମୋର ଏପଟେ ବଢ଼ା ବଢ଼ି ଶେଷ। ଦେଖିବା କୁଣିଆ ସେପଟେ କ'ଣ କରୁଛନ୍ତି। କୁଣିଆ ଆଲବମ୍ ଦେଖୁଛନ୍ତି।
ଇଏ କିଏ?
ଏଇଟା ରୂପା ପାପାଲି।
ତ ପାପାଲି।
ରୂପା ପାପାଲି। ଏଇଠି ମମି।
ଇଏ କିଏ?
ଏଇଠି ବାବା।
ମମି 10 ବର୍ଷ ହେଲାଣି ଖାଇନାହାନ୍ତି, ସେଥିପାଇଁ ତାଙ୍କ ମୁହଁଟା ସେଠିକି ପାତିଆ ହେଇଯାଇଛି। ଇଏ ତ
ଇଏ ସାନ ମା।
ସାନ ମା।
ଓହୋ।
ଇଏ?
ଇଏ
ଇଏ ମୋ ଯା, ବଡ଼ ଯା। ଇଏ ଶାଶୁ ମା।
ଇଏ?
ଇଏ ମାମୁଁ। ଏଇଟା ମୋ ଭାଇ ଭାଉଜ ବସିକି ବାହାଘର ଆଲବମ୍ ଦେଖୁଛି। ଆଉ କେବେ ଆସିବନି, ଆଜି ସବୁ ଦେଖିକି ପଳେଇବ। ବାହାହେଲେ ଆସିବୁନି?
ଦେଖିବା।
ଇଏ କହିଲେ ଆଣିକି ଆସିବେ।
ଆସିବା।
କୁଣିଆ ଖାଇବେ ଖଟା ଆଉ ସ୍ପେଶାଲ ଆଇଟମ କୁଣିଆଙ୍କର। ତୋ ନାନୀକି ଟିକେ ଦେଖେଇ ଦେ।
ଦେଖ ଦେଖ, ମୋ ପାଇଁ ସ୍ପେଶିଆଲ କରିକି ରଖିଛନ୍ତି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଆଉ ମୁଁ ଖାଇବି, ଆଉ ମୋ ପାଇଁ ସ୍ପେଶିଆଲ କରିକି ରଖିଛନ୍ତି।
ସିଏ ସିଏ ମରିଯାଉଛି ପରା ପାଗ ଖାଇବାକୁ। ଅସୁରୁଣୀଟା, ଏ ହେ ଅସୁରୁଣୀ ସବୁ ଖାଇଯିବ।
ହଉ।
ହେଲା।
ପକାନି।
କହିଲା ମୋବାଇଲ ପକାନି।
ମୋବାଇଲ ପଡ଼ିଯିବ।
ଆଲୋ, ତୁ ଆଇଟମଟା ଖାଉନୁ।
ଖାଉଛି।
ସେ ଲଙ୍କା ଫଟୋଟାକୁ ଦେଖିକି ହସିଲା।
ଲଙ୍କା ଫଟୋଟା ଦେଖି ଆସିଲା। ମତେ ଲଙ୍କା ଖୁଆଇ ଦଉଛନ୍ତି ଫଟୋ।
ଚୁଟି।
ନା।
ତୁ ବାଗ ଖା, ଭଲ ଲାଗୁନି କିଲୋ?
ପୁରା ଟେଷ୍ଟି।
ତୁ ଟିକେ ଖାଉନୁ, ତାକୁ ଭଲ ନୁହଁ।
ତାକୁ ଭଲ ଯେ, ତା ଇଚ୍ଛା ଯେତେବେଳେ ହେଇଥିବ ଆଉ। ତ।
ହଁ, ଲାଜ କଣ କରୁଛୁ?
ଲାଗୁଛି ଲାଜ କଲା ଭଳିଆ।
ହୁଁ। ମତେ ଗୋଟେ ଲଜ୍ଜା କଥା ଲାଗେନି। ମୁଁ ଯଦି ତ ବାହାଘରକୁ ଯିବିନି।
ଏବେଠୁ ଟେକିକି ଧରିକି ପଳେଇବି ଆଉ କଣ।
ଦି ଜଣ ଜାଗାରେ ତିନି ଜଣ ଯିବା ବାଇକରେ।
ଝିଅ ତତେ ଛାଡ଼ି ଦେଇକି ପଳେଇବେ କହିଲେଣି ଆମ।
ଇ ମେକଅପ୍ ହଉଛି ଗୋଟେ ପିଲା। ଚୁଟି କୋଉଠି ରଖିବୁ ଜାଣିଛୁ ନା?
ତମର ଏଇଠି କୋଉଠି ଏଇଠି କେତେ ଟଙ୍କା ହବ ଏତିକ? କେତେ ଟଙ୍କା ହବ?
କେଜାଣି।
ହଉ, ଯେତିକି ଟଙ୍କା ହବ ମତେ ଦବ।
ଏ ମା, ମୋ ସାନ ଭାଉଜ ଥୋଇକି ଯାଇଛି ଯେ କହିଛି ତାକୁ ଏଇଥିରୁ କେତେ ଟଙ୍କା ଦବାକୁ।
ହଁ। ଆଉ ମୁଁ ଯୋଉ ଗୋଟେ ଚୁଟି ହଉନା କାଇଁ ରଖିକି ଯିବି ମାନେ ସେଇଥିରେ ମୋ ପଇସା।
ତୁ ବି ନବୁ ପଇସା?
ଆଉ ନେବିନି?
ଶଳା ଯିଏ ଆଉଛ ମୁଣ୍ଡ କୁଣ୍ଡଉଛ ସବୁ ପଇସା ନବ ନା?
ହଁ।
ହଉ, କୁଣିଆ ଏବେ ମେକଅପ୍ ହେଉଛନ୍ତି।
ମିଟୁ।
ଡାକେନି ତାକୁ। ଫଟୋ ସୁଟ୍ ଚାଲିଛି।
କି ଲାଜ ଲାଜ ଲାଗୁଛି ଲୋ କୁଣିଆଙ୍କୁ। କୁଣିଆ ଆମର 10 ଟଙ୍କିଆ ଲିପଷ୍ଟିକ୍ ଲଗେଇକି ପୁରା ପିଙ୍କ ପିଙ୍କ କରିଦେଇଛନ୍ତି।
ମତେ ଯୋଉ ଲିପଷ୍ଟିକ୍ ଦେଲେ ମୁଁ ସେ ଲିପଷ୍ଟିକ୍ ଲଗେଇଦେଲି।
କଳା ଦେଖାଯାଉଛି ବି ଟିପାଟା।
କଳା ଦେଖାଯାଉଛି ନା? ବ୍ଲୁ କଲର୍ ଟିକେ କଳା ଦେଖାଯାଉଛି। ଇଏ ମୋବାଇଲର କମାଲ।
ହଁ।
ଆସିଲେ ସିନା ସାନ, ଖାଲି ମତେ ଦେଖାଉଛନ୍ତି।
ଯୋଉ ଜାଣିଛି।
ନାହିଁ ରିସେପସନ୍।
ଆଉ
ତାଙ୍କର ରିସେପସନ୍ ଏମିତି ଆଉ ମାନେ ଏମିତି।
ଆମ ବେଙ୍ଗ ଦୁନିଆ ପୋଜ ଜାଣିଛି, ଫଟୋ ଉଠଉଛି। ରିସେପସନରେ କେହି ବତେଇବାକୁ ପଡ଼ିବନି।
ତମ ସାଙ୍ଗରେ ପ୍ରାକ୍ଟିସ କରିକି କେମିତି
ମୋ ସାଙ୍ଗରେ ଫଟୋ ଉଠେଇବା ପ୍ରାକ୍ଟିସ କରୁଛି।
ତମ ସାଙ୍ଗରେ ପ୍ରାକ୍ଟିସ କରିସାରିକି ଉଠେଇବି ଆଉ।
ଟିନ୍ ଟିଣି ଟିନ୍ ଟିଣି ଆସିକି ସେ ଟିକେ ମୋର ଏଇଠି ଘର ଦ୍ୱାର ଟିକେ ସାଜସଜା କରିଦେଲା।
ହଁ, କେତେ ସଜେଇ ପକେଇଛି।
ଆଉ ଏଇଠି ଅଳ୍ପ ଅଳ୍ପ ପଡ଼ିଛି, ସଜାସଜି କରିବ, ଯାଇକି ଯିବ। ନହେଲେ ଆଜି ରହିଯା ରାତିରେ ତ।
ମୋ ସାଙ୍ଗରେ ଯିବ ପରା, ଜିଜୁ କହିଲେ ମୋ ସାଙ୍ଗରେ ନେଇକି ପଳେଇବି।
ସତରେ ହଁ କରିଲେ ସିନା ହୁଅନ୍ତା, ଏଇଟା ତ ମଜାକରେ ହଁ କରୁଛନ୍ତି ନେଇଯାଉ ବୋଲି ଆଉ।
ଗଲେ କେତେ ମସ୍ତି କରିବା। ଛାଡ଼ୁନାହାନ୍ତି ଆଉ। ଯିବେ 2 ଦିନ ପୂର୍ବରୁ ଯିବ, ନହେଲେ କ'ଣ ହବ?
2 ଦିନ ପୂର୍ବରୁ ଯିବି।
2 ଦିନ।
2 ଦିନ ପୂର୍ବରୁ ମାନେ 2ଟା କାର୍ଡ଼ ଦେବା କଥା।
ହଉ, ଆଉ ଗୋଟେ ବି ଅଛି, ସେମିତି କହିଲେ ଅଛି, ସାଙ୍ଗେ ସାଙ୍ଗେ ଲେଖିକି 2ଟା ଆଉ ଦେଇଦେବି।
ଆହୁରି ଦେଇକି ଯିବ ସେ। 2 ଦିନ ଆଗରୁ ଯିବାକୁ ହେଲେ ନା।
ଆଉ 2 ଦିନ ଆଗରୁ।
ଆଚ୍ଛା ହବ। ଚକୋଲେଟ୍ ନେ ତୋର। ନେ। ଥଣ୍ଡା ହବ, ଥଣ୍ଡା ଲାଗୁଛି ନା?
ତାକୁ ଥଣ୍ଡା ଲାଗୁଛି।
ମୋ ନାଁରେ ଟିକେ ପ୍ରଶଂସା କରିଦଉନୁ।
ନାଁରେ କ'ଣ ପ୍ରଶଂସା କରି?
ନାଇଁ, କିନ୍ତୁ ମୁଁ ଗୋଟେ କଥା କହିଦଉଛି, କହିଥିଲି ନା କହିନଥିଲି କେବେ ଭିଡ଼ିଓରେ?
ଜାଣିନି ନା, କହିଛ, କ'ଣ କହିଛ?
ଏ ମୁଁ ଯେତେବେଳେ ମାନେ ଯେଉଁ ଭିଡ଼ିଓ ଜମା ବି କରିନଥିଲି, ବେଶୀ ସପୋର୍ଟ ପୁରା ଥିଲା ଏଇ ବେଙ୍ଗ ମାଦରର ଥିଲା।
ମୋ ଦିଦିର ଭିଡ଼ିଓ ସମସ୍ତେ ଦେଖନ୍ତୁ।
ଆଉ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।
ମୋ ଦିଦି ମୋ ଦିଦିର ଭିଡ଼ିଓ ସମସ୍ତେ ଦେଖନ୍ତୁ। ମୋ ଦିଦି ବହୁତ ଭଲ ଭଲ ଭିଡ଼ିଓ ବନଉଛି। ଆଉ କ'ଣ, ମୋ ଦିଦିର ଭିଡ଼ିଓ ଦେଖିକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବଟା ପଛରେ କହୁଛି।
ଆଉ କ'ଣ କରନ୍ତୁ?
ଆଉ ଯାହା ଅଛି ସବୁ କରିଦିଅନ୍ତୁ।
ସବୁ କରିଦିଅନ୍ତୁ। ଅଛି ସବୁ।
ଆଉ ମୋ ନାଁରେ ଟିକେ ପ୍ରଶଂସା କରିଦଉନୁ।
କ'ଣ କରିବି? ଯେତେ କଲେ କମ୍ ପଡ଼ିବ।
ହଁ।
କେତେ କରିବି?
ମୁଁ ଭିଡ଼ିଓ କରୁଛି ବୋଲି ଅଧିକ ଟେକୁଛି।
ନା, ଜମା ନୁହଁ।
ଲିପଷ୍ଟିକ୍ ଲଗେଇଲା ଖୁଣୁ କେତେ ବଢ଼ିଆ ଦେଖାଯାଉଛି କିଲୋ।
ସତରେ ତ ବଢ଼ିଆ ଦେଖାଯାଉଛି, ଆଉ ଲିପଷ୍ଟିକ୍ ନ ଲଗେଇଲେ ବି ଆହୁରି ବଢ଼ିଆ ଦେଖାଯାଉଛି।
ସେ ବାହା ହେଇଯିବ। ଆମେ କେତେ ସାଙ୍ଗ ହେଇକି ପୁରା ଏନି ଟାଇମ୍ ଗପୁଥିଲୁ। ଆକ୍ଚୁଆଲି ତାର ମୋର ନା ଫ୍ରି ଫାୟାରରୁ ସାଙ୍ଗ ହେଇଥିଲୁ, କିନ୍ତୁ କେଜାଣି ବାହା ହେଲା ପରେ କେମିତିକା ଫ୍ୟାମିଲି ହେଇଥିବେ, କ'ଣ ହେଇଥିବେ, କଥା ହେଇପାରିବ କି ନ ହେଇପାରିବ ଭାବିକି ଟିକେ ବେଶୀ ମନ ଦୁଃଖ। ଆଉ ବେଶୀ ସାଙ୍ଗ ହେଇଯାଇଛୁ ନା, ସେଥିଲାଗି ଆଉ।
ସତ କଥା, ବହୁତ ମନେ ପଡ଼ିବ, କିନ୍ତୁ ଯେତେବେଳେ ବି ଟାଇମ୍ ପାଇବି, ଯଦି କେମିତି ଫ୍ୟାମିଲି ହେଇଥିବ ତ ଜାଣିନି, ଯେମିତି ବି ଫ୍ୟାମିଲି ହେଇଥାନ୍ତୁ ଫୋନ୍ କରିବି, ଯେମିତି ହେଲେ ବି କରିବି, ଆଉ ସବୁବେଳେ ସାଙ୍ଗରେ ରଖିବି।
ବେଶୀ ଦୁଃଖ ଲାଗିବ ସତରେ ଫୋନ୍ ନ କଲେ।
ଜାଣିଛି, ମୋତେ ବି ଦୁଃଖ ଲାଗିବ।
ପୁରା ବେଶୀ ମିଶି ଯାଇଛୁ ପୁରା ଫ୍ରି ଫାୟାରରୁ ଯେ ଫ୍ରି ଫାୟାର ତ ପୁରା ବନ୍ଦ ହେଇଗଲାଣି କି କ'ଣ ଜଣା ନାହିଁ, ମାନେ ଏତେ ପୁରା ମିଶି ଯାଇଛୁ ନା, ବେଶୀ ଦୁଃଖ ଲାଗୁଛି।
କ'ଣ ଯେ ତ ମୁଁ ସବୁବେଳେ ରହିବି ସାଙ୍ଗରେ। ଏବେ କହୁଛି।
ହଁ ଯେ ଗଲା ବେଳକୁ କେମିତିକା ଫ୍ୟାମିଲି ହେଇଥିବେ କ'ଣ।
ହଉ।
ଦେଖି ଚାହିଁକି, ହଁ।
ଫ୍ୟାମିଲି ଯେମିତି ବି ଥାନ୍ତୁ, ଯଦି ଫ୍ୟାମିଲିରେ କଥାବାର୍ତ୍ତା ନ ହେଇପାରୁଥିବି, କ'ଣ ହେଇଥିବ, ମୁଁ କ'ଣ କେତେବେଳେ ବି ଟାଇମ୍ ପାଇବିନି, କେତେବେଳେ ବି ଫୋନ୍ କରିବିନି।
ହଁ, ହଜବେଣ୍ଡ ଭଲ ହେଇଥିଲେ ସବୁ କିଛି କରିହବ।
ଏଇଟା ତ ସତ କଥା।
ଭାଇ, ମୁଁ ଜାଣିଛି ତୁମେ ମୋ ଭିଡ଼ିଓ ଦେଖିବ, ନ ଦେଖିଲେ ବି ଅନୁ ଜବରଦସ୍ତ ସେୟାର କରେଇକି ଦେଖେଇବ, ତ ପ୍ଲିଜ୍ ଟିକେ ତାକୁ କହିବ ମୋ ସାଙ୍ଗରେ କଥା ହେବା ପାଇଁ।
କହିବେ, କହିଛନ୍ତି ବି।
କହିଛନ୍ତି ନା?
ଆମ କାହିଁ ଅଲଗା କରିବେ? ମୁଁ ଏବେ ସମସ୍ତେ ଦେଖୁଛନ୍ତି, ସମସ୍ତେ ବି ଥିବେ, ମୁଁ ତ ସବୁବେଳେ ସାଙ୍ଗରେ ଅଛି।
ବେଶୀ ପୁରା ମାନେ ଫ୍ରି ଫାୟାର ପୁରା ସାଙ୍ଗ ହେଇକି ପୁରା ଭଉଣୀ ଭଉଣୀ ହେଇଯାଇଛୁ ଯେ ପୁରା ବେଶୀ କ୍ଲୋଜ୍ ହେଇଯାଇଛୁ ନା, ବେଶୀ କଥା ହେଇକି ତ ହଠାତ୍ ଏମିତି ଅଲଗା ହେଇଗଲେ ତ ଯାହାହେଲେ ବି ଦୁଃଖ ଲାଗିବ ନା। କ'ଣ କରିବା?
ଦିନକୁ ପ୍ରାୟ କେତେ ଥର କଲ୍ ଯାଉଥିବ ଠିକ୍ ନାହିଁ।
ପୁରା ସକାଳୁ ଉଠିଲାରୁ ଯେ ପୁରା ରାତି 11ଟା 12ଟା ପର୍ଯ୍ୟନ୍ତ।
ସକାଳୁ ଉଠୁ ଉଠୁ କଲ୍।
ଆଉ ମୁଁ ଯେତେବେଳେ ପ୍ରଥମେ ପୁରା ଭିଡ଼ିଓ ମାନେ ୟୁଟ୍ୟୁବରେ ମାନେ ଭିଡ଼ିଓ ଟୋଟାଲି ଛାଡ଼ି ହିଁ ନଥିଲି, ଇଏ ମୋ ସାଙ୍ଗରେ ଥିଲା ସେତେବେଳଠୁ। ହଁ, ଛାଡ଼ ଛାଡ଼, ଯେତେବେଳେ ଭିଡ଼ିଓ ଛାଡ଼ିଲି 2 ଜଣ, 4 ଜଣ, 10 ଜଣ, 5 ଜଣ ଏମିତି ଦେଖୁଥିଲେ। ମାନେ ପୁରା ସେବେଠୁ ଭିଡ଼ିଓ ଛାଡ଼ ଛାଡ଼ ଛାଡ଼, ଆଉ ଗୋଟେ ଟାଇମ୍ରେ ଛାଡ଼, ଏମିତି କରିକି ଛାଡ଼, ସେମିତି କରିକି ଛାଡ଼।
ବହୁତ ସାରା କଥା କହିଛି।
ହଉ।
ଆଉ କେତେ ଜଣ ବି ଚାହିଁଛନ୍ତି ମାନେ ତାର ମୋର କଥା ହେଉଛୁ ବୋଲି କଥା ନ ହେବା ପାଇଁ। ସେମାନେ ଯଦି ବି ଭିଡ଼ିଓ ଦେଖୁଥିବେ ବି ତ ଭଲ କଥା। ଆମେ ସେମିତି ହିଁ କଥା ହବୁ, ହେଇକି ହିଁ ରହିବୁ। ହଁ, ସମସ୍ତେ ଦେଖିପାରିବେ।
ଏକାଠି ରହିବୁ।
ଯେଉଁମାନେ ବି ଚାହୁଁଛନ୍ତି କଥା ନ ହୁଅନ୍ତୁ ବୋଲି, ସିଏ ଅନୁ ଆଉ ମୁଁ ବି ଅନୁ।
ଆମେ ଦିଟା ଅନୁ।
ଆମେ ସେମିତି ହିଁ କଥା ହବୁ। ଆଉ ମାନେ ଯେଉଁମାନେ ବି ଜେଲସି କରୁଥିବେ, ସେମାନେ ସେମିତି ଦେଖି ଦେଖିକା ହିଁ ରହିଯିବେ।
ଦିଟା ଅନୁ ବା, ଅଲଗା କ'ଣ ହେବେ କି?
କେବେ ବି ଆମେ ଅଲଗା ହବୁନି, ସେମିତି ପୁରା ଏକାଠି ହେଇକି ଥିବୁ। ଖାଲି ଟିକେ ଆମର
ଖାଲି ଚାନ୍ସ ମିଳିବାର ଦରକାର।
ଟୁବୁଲ ଭାଇ ପରା।
ନାଇଁ, ଟୁଟୁଲୁ।
ଟୁଟୁଲୁ ଭାଇ, ଦେଖ ତମ ନାଁ ଧରୁଛି। ଆଉ ଟୁଟୁଲୁ ଭାଇ ଟିକେ କହିବ ଅନୁକା କଥା ହେବା ପାଇଁ ମୋ ସାଙ୍ଗରେ। ସେ ତ ଏବେ ଯିବାକୁ ବାହାରି ଗଲାଣି, ପଳେଇବ।
ବା, ଲେଟ୍ ହେଇଯିବ।
କେତେ ଘଣ୍ଟା ଲାଗିବ କି?
2 ଘଣ୍ଟା ଲାଗିବ।
3:30 ହେଲାଣି, ପଳେଇବେ ଏବେ। ପୁରା ଦିନ ଯାକ ପୁରା ଏକ୍ସାଇଟେଡ଼ ଥିଲି, କେତେବେଳେ ଆସିବ, କେତେବେଳେ ଆସିବ। ଆମ ବୋଉ ବି ବେଶୀ ଏକ୍ସାଇଟେଡ଼, ପଚାରୁଥିଲେ କେତେବେଳେ ଆସିବେ, କେତେବେଳେ ଆସିବେ। ଆସିଲା, କେତେ ଜଲ୍ଦି ପଳେଇବ। ଆଉ ଯାଇକି ବାହାଘରକୁ ଗଲେ ଦେଖା ଦେଖି। ଆଉ କେବେ ଦେଖିବା, ଆଉ ଭାଗ୍ୟରେ ଥିଲେ ଦେଖା ଦେଖି ଭୁବନେଶ୍ୱରରେ ହେବା କି କ'ଣ ନା।
ସେମିତି ଟାଇମ୍।
ନହେଲେ ଆମ କାହ୍ନା ବାହାଘରକୁ, ମୋ ଝିଅ ବାହାଘରକୁ ଯାଇକି ସେ ଆସିବ।
ମୁଁ କହିଛି ଝିଅ।
ମୁଁ ବୁଢ଼ୀ ହେଇକି ଆଙ୍କୁଲି ବାଡ଼ି ଧରିକି ଚାଲୁଥିବି ସେତେବେଳେ ନୁହଁ, ମୋ ଝିଅ ବାହା ହେଲା ବେଳକୁ।
ହଁ, ବଙ୍କୁଲି ବାଡ଼ି ନା, ଆଉ କଣ କହିଲେ, ବଙ୍କୁଲି ବାଡ଼ି ଧରିକି ଚାଲୁଥିବି।
ବୁଢ଼ୀ ହେଇଯାଇ ନଥିବି, ଏବେ ତ ବୁଢ଼ୀ ହେଇଗଲିଣି।
ହୁଁ, ଚକୋଲେଟଟା ଖାଉଛୁ।
ଖା। ହଉ, ଭିଡ଼ିଓଟା ରଖିଦେବା। ଚାଲିଲେ କୁଣିଆ। ହଁ, ପଳେଇଲାଣି ଟ୍ୟୁସନ। କୁଣିଆ ମୋତେ ପଇସା ଦେଇକି ଯାଇଛନ୍ତି ଖର୍ଚ୍ଚ କରିକି। ଓହୋ, ତ ନାନୀ ପଇସା ଦେଇକି ଯାଇଛି ମୋତେ।
2 ଦିନ ଆଗରୁ ଯିବେ, 2 ଦିନ ଆଗରୁ ନେଇକି ଯିବା, ସୋମବାର ନାହିଁ ନା।
ସୋମବାର ନାହିଁ ମାନେ 2 ଦିନ ଆଗରୁ ନେଇକି ଯିବ। ଜାଣିକି ଯିବୁ। ଇୟରଫୋନ୍ ଆଣିଲୁ? ରାସ୍ତା ଜାଣିପାରିବୁ ଟି ବଜାର ଠିକି? ଏଠୁ କଟିକି ଡାହାଣ ପଟକୁ। କୁଣିଆ ତ ପଳେଇ ଗଲେ। ବାହାଘର କାର୍ଡ଼ ଦେବା ପାଇଁ ଆସିଥିଲେ। ମନ ଦୁଃଖ ଲାଗୁଛି। ଘଣ୍ଟେ 2 ଘଣ୍ଟା ପୁରା ମଜାମସ୍ତି କରିଦେଲୁ ନା, ତ ମନ ଦୁଃଖ ଦୁଃଖ ଲାଗୁଛି, ଭଲ ଲାଗୁନି ଟିକେ। ଆଉ ମୋ ପାଇଁ ଚକୋଲେଟ୍ ନେଇକି ଆଇଛି। ମୁଁ କ'ଣ ଛୋଟ ପିଲା? ମେଲ୍ଟ ମେଲ୍ଟ ହେଇଗଲାଣି ଗରମକୁ। ମନ ଦୁଃଖ ଲାଗୁଛି। ହଉ, ମୁଁ ଯାଉଛି, ତାକୁ ଟିକେ ଫୋନ୍ କରିଦେବି। ଭିଡ଼ିଓଟା ଏଇଠି ରଖିଦେଉଛି। ଭିଡ଼ିଓଟା କେମିତି ଲାଗିଲା ନିହାତି ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ। Thank you.